ଆମେ ଘରୁ ବାହାରି ଗଲେଣି। ମୁଁ ଘରୁ ବାହାରି ଗଲେଣି। ଏବେ ହନୁମାନ ମନ୍ଦିର ପଟେ ଯିବା ଚାଲନ୍ତୁ, କିଛି ସମୟ ବୁଲିକି ଆସିବା, ବହୁତ ବଢ଼ିଆ ଲାଗିବ। ଆମେ ପହଞ୍ଚି ଆସିଗଲେଣି, ଆଉ ଅଳ୍ପ ବାଟ ମାତ୍ର ଅଛି। ଦେଖନ୍ତୁ, ଏଠି ନା ଏତେ ଖୁସି ଲାଗେ ଆଉ ଏତେ ଶାନ୍ତି ଲାଗେ ମନରେ। ସକାଳୁ ସକାଳୁ ବହୁତ ଭଲ ଲାଗେ। ଚାଲନ୍ତୁ ଠାକୁରଙ୍କୁ ପ୍ରଣାମ କରିଦେବା ପ୍ରଥମେ। ଦେଖନ୍ତୁ ପରିବେଶଟା ମଧ୍ୟ କେତେ ଭଲ ହେଇଛି, ପୁରା ଶାନ୍ତ ପରିବେଶ, ଜନଗହଳି ଠାରୁ ଟିକେ ଦୂରରେ। ବହୁତ ଭଲ ଲାଗେ। କିଛି ସମୟ ବସିଲେ ଯେତେ ଟେନସନ୍ ଥାଉ, ଦୁଃଖ ଥାଏ, ଯାହା ବି ଥାଉ, ଆପେ ଆପେ ଦୂର ହେଇଯାଏ, ମନ ଶାନ୍ତ ହେଇଯାଏ। କିଛି ସମୟ ଏଠି ବସିବା, ଦେଇକି ପୁଣି ଘରକୁ ଫେରିବା। ଆଜି ଗୋଟେ କଥା କହିବାର ଥିଲା, ଆମେ ଏଇପରି ଏକ ଜାଗାକୁ ବୁଲିଯିବା, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ସକାଳୁ ସକାଳୁ ହିଁ ମୋତେ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ବୁଲି ଯିବା ପାଇଁ ସୁଯୋଗ ମିଳିଛି ମୋତେ। ଚାଲନ୍ତୁ ତାହେଲେ ଆଜିର ଦିନଟାକୁ ଆମେ ବହୁତ ଏନ୍ଜୟ କରିବା, ବୁଲି ଆସିବା, ବହୁତ ଜିନିଷ ଦେଖିବା। ବାହାରେ ଟିକେ ବୁଲି ଆସିଲେ ଫ୍ରେଶ୍ ଲାଗେ ନା। ଆଜି ଯିବା ତାହେଲେ ବୁଲି। କହିବି କହିବି, ବ୍ୟସ୍ତ ହୁଅନ୍ତୁନି, ସେ ଜାଗାକୁ ପହଞ୍ଚିଲେ କହିବି କୁଆଡ଼େ ଯାଉଛୁ ଆଉ କ'ଣ କରିବା।